ଆକାଉଣ୍ଟରେ_ବ୍ୟାଙ୍କ_ବାଲାନ୍ସ ଦେଖି ଉଡ଼ିଗଲା ହୋସ୍। ଏତେ ଟଙ୍କା ଆସିଲା ଯେ ଗଣିବା ହୋଇଗଲା ମୁସ୍କିଲ। ରାତାରାତି କୋଟିପତି ବନିଗଲେ ବେକାର ଯୁବକ। ଦର୍ଶକ ବନ୍ଧୁ, ଆପଣ ଥରେ ଭାବିଲେ, ରାତିରେ ଆପଣ ଶୋଇଛନ୍ତି ଆଉ ସକାଳୁ ଉଠିଲା ବେଳକୁ ବିଶ୍ୱର ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଆପଣ ଜଣେ। ବ୍ୟାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଯେ ହିସାବ କରିବା ବି କଷ୍ଟକର। ଏ କଥା ବୋଧହୁଏ ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ। ମନରେ ପ୍ରଶ୍ନ ଆସୁଥିବ, ସତରେ କଣ ଏପରି ସମ୍ଭବ? ଯଦି ଆମେ ଆପଣଙ୍କୁ କହିବୁ ରାତାରାତି ଶାହାରୁଖ ଖାନ ଓ ଅମ୍ବାନୀଙ୍କ ଠାରୁ ବି ଅଧିକ ଧନୀ ହୋଇଛନ୍ତି ଜଣେ ଯୁବକ, ହୁଏତ ଏ କଥାଟିକୁ ଲୋକେ ହସିକି ଉଡ଼ାଇଦେବେ। କିନ୍ତୁ ବାସ୍ତବ ଜୀବନରେ ଜଣେ ଯୁବକଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। ରାତାରାତି ତାଙ୍କ ମୃତ ମାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଛି ଯେ ସେ କଣ କରିବେ କିଛି ଜାଣିପାରୁନାହାନ୍ତି। ଲକ୍ଷେ କି କୋଟିଏ ନୁହେଁ, ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି ଗ୍ରେଟର ନୋଏଡାର 20 ବର୍ଷୀୟ ଯୁବକ ଦୀପକ। 37 ଅଙ୍କ ବିଶିଷ୍ଟ ଏକ ବଡ଼ ଆମାଉଣ୍ଟ ତାଙ୍କ ମାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବା ପରେ ଦୀପକ ଏବେ ଚିନ୍ତାରେ। ଆକାଉଣ୍ଟକୁ ଆସିଛି 1 ନିୟୁତ 13,56,000 କୋଟି ଟଙ୍କା। ତେବେ ଏତେ ଟଙ୍କା କେଉଁଠୁ ଆସିଲା, କିଏ ତାଙ୍କ ମାଙ୍କ ଆକାଉଣ୍ଟକୁ ପଠାଇଲେ, ସେ ନେଇ ଏବେ ସେ ବ୍ୟାଙ୍କରେ ପହଞ୍ଚିଛନ୍ତି। ଦୀପକ ବର୍ତ୍ତମାନ ବେକାର। ତାଙ୍କ ବାପା ବର୍ଷେ ପୂର୍ବରୁ ପ୍ରାଣ ହରାଇଥିଲେ। 2 ମାସ ତଳେ ଚାଲିଯାଇଛନ୍ତି ମା। ମାଙ୍କ ଆକାଉଣ୍ଟରେ UPI ମାଧ୍ୟମରେ କାରବାର କରୁଥିଲେ ଦୀପକ। ଶନିବାର ସେ ତାଙ୍କ ଫୋନ୍ରେ ଏକ ମେସେଜ ପାଇଲେ, ଯେଉଁଥିରେ ତାଙ୍କ ଆକାଉଣ୍ଟରେ କୋଟିଏ କୋଟି ଟଙ୍କାର ବାଲାନ୍ସ ଦର୍ଶାଯାଇଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ଦୌଡ଼ିଥିଲେ ବ୍ୟାଙ୍କକୁ। ହେଲେ ବ୍ୟାଙ୍କ ଅଧିକାରୀ ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଲେ ଏବଂ ତୁରନ୍ତ ଆୟକର ବିଭାଗକୁ ଏ ବିଷୟରେ ଜଣାଇଥିଲେ। ପୋଲିସ କହିଛି, ଏତେ ବଡ଼ ପରିମାଣର ଟଙ୍କା ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଆସିପାରିବ ନାହିଁ। ଏଥିରେ କିଛି ବୈଷୟିକ ତ୍ରୁଟି ଥାଇପାରେ। ପୋଲିସ ଏହି ମାମଲାର ତଦନ୍ତ କରୁଛି। Bureau report, Odisha reporter.